Friends, Jay Jagannath. Welcome back to my channel Mona's Lifestyle. କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଅଛନ୍ତି ନା? ସେମିତି ବଢ଼ିଆ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍। ତ ଆଜି ପୁଣି ମୁଁ ମର୍ଣ୍ଣିଂରେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ତ ଏବେ ହେଇଗଲାଣି ସେଇ 8:30 ପାଖାପାଖି ଆଉ ଅଂଶ ବି ଉଠିଗଲାଣି ଆଉ ସିଏ ତାର ବ୍ରସ୍ କରିକି ଏବେ ତାର ଯାଉଛି, ତାକୁ ଛତୁଆ ଟିକେ ଖୋଇଦେବି। ତାର ଗୋଳିକି ମୁଁ ଏଠି ଧରିକି ବସିଛି, ବାକି ସେ ଟିକେ ଏପଟ ସେପଟ ହେଉଛି। ଟିକେ ନିଦ ଛାଡ଼ିନି ନା, ତ ସେଥିପାଇଁ କି ସେ ତାର ଏପଟ ସେପଟ ହେଉଛି। ତାକୁ ଖୋଇ ସାରିଲା ପରେ ତାକୁ ରେଡ଼ି କରିବି ସ୍କୁଲ ଯିବା ପାଇଁ କି। ଆଜି ଯେହେତୁ ପତିଦେବଙ୍କର ଅଫିସରେ କାମ ଅଛି, ତ ସେଥିପାଇଁ କି ମୋତେ ଆଜି ଏକୁଟିଆ ନେଇକି ଯିବାକୁ ପଡ଼ିବ ତାକୁ ଚାଲି ଚାଲିକି। ତ ଦେଖାଯାଉ କ'ଣ ହେଉଛି। ତ କେମିତି କ'ଣ ରହୁଛି ଆଜି ଦିନଟା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, କ'ଣ କ'ଣ ସବୁ ହେଉଛି ଦେଖିବା। ତ ଆମେ ପୁରା ରେଡ଼ି ଏବେ ସ୍କୁଲ ଯିବା ପାଇଁ କି। ମୁଁ ବ୍ୟାଗ୍ ପକେଇ ଦେଇଛି ତାର ଆଉ ସିଏ ବି ରେଡ଼ି ପୁରା। ଆଉ ମୁଁ ବାକି ଭିଡ଼ିଓ କରିପାରିନି ଜଲ୍ଦି ଜଲ୍ଦିରେ, କାହିଁକିନା ଏକୁଟିଆ ତାକୁ ଖୋଇକି ସବୁ ଜିନିଷ କଲା ବେଳକୁ ହଉନି, ତ ସେଥିପାଇଁ କି ମୁଁ ଆଉ ଭିଡ଼ିଓ କରିନି। ତ ତରତର ହେଇକି ବାହାରିବାର ଥିଲା ନା ପୁଣି। ତ ଚାଲନ୍ତୁ ତାକୁ ଛାଡ଼ିକି ଆସିବା, ତାପରେ ଦେଖାଉଛି କ'ଣ ଆଜି କାନ୍ଦୁଛି କି ନ କାନ୍ଦୁଛି। ଆଉ ଚାଲନ୍ତୁ। ତ ତାକୁ ସ୍କୁଲରେ ଛାଡ଼ିଲି ଆଉ ବହୁତ ଜୋରେ କାନ୍ଦୁଛି। ମୁଁ ଛାଡ଼ିକି ପଳେଇ ଆସିଲି, ତଳେ ଠିଆ ହେଇଛି, ବହୁତ ଜୋରେ ହିଁ କାନ୍ଦୁଛି। ଫାଷ୍ଟ ଗଲା ଭାରି ତ, ଆଉ ମୁଁ ତାପରେ 2 ମିନିଟ୍ ପରେ ପଳେଇ ଆସିଲି, ତ ସେ ଆଉ ଦେଖିନି ମୁଁ ପଳେଇ ଆସିଲି। ତ ସେ ଖୋଜୁଛି ଏବେ। ତ ସେମିତି ହବ ହିଁ, କ'ଣ କରିବା ଆଉ, ଭଲ ଲାଗୁନି। ଏଘାଁ ଯାଉଛି ପଳେଇବି, କାହିଁକିନା ଠିଆ ହେଲେ ଶୁଣିଲେ ବେଶୀ କଷ୍ଟ ଲାଗିବ। ତ ସେଥିପାଇଁ କି ଏଠୁ ପଳେଇବାର ଅଛି। ତ ଚାଲନ୍ତୁ ଯିବା ଭାରି ଘରକୁ, ଘରକୁ ଯାଇକି କଥା ହେଉଛି ଆପଣମାନଙ୍କ ସହିତ। ତ ମୁଁ ସ୍କୁଲରୁ ଆସିକି ଟିକେ ମାମା ଘରକୁ ପଳେଇଥିଲି। କ'ଣ ପାଇଁ ନା ତା ଝିଅ ଟିକେ କାନ୍ଦୁଥିଲା, ତ ସେଥିପାଇଁ କି ସେ ଫୋନ୍ କରିଥିଲା କ'ଣ ପାଇଁ କାନ୍ଦୁଛି ଏତେ ଜୋର ବୋଲିକି। ତ ଏମିତି ବୁଲିବାକୁ ପଳେଇଲି ତାଙ୍କ ଘରକୁ। ଯାଇକି ଏବେ ଆସିଲି, 11ଟା ହେଇଗଲାଣି। 10ଟାରେ ତାର ସ୍କୁଲ ଥିଲା। ତ ମୁଁ ସେଠି ଘଣ୍ଟାଏ ଖଣ୍ଡେ ବସିଲେ ଜାଣିଥିବେ, ଗପୁ ଗପୁ ଟାଇମ୍ ପଳେଇବ। ତମେ ଅଲଗା ବେଳେ ଘରେ ବସିଥିବ, ତମର ଟାଇମ୍ ଯିବନି, କିନ୍ତୁ ଗପୁ ଗପୁ ଟାଇମ୍ ପଳଉଛି। ତ ଏବେ ଆସିଲି, ଆସିକି ଭାତ ବସେଇ ଦେଇଛି। ଯାଉଛି, କିଛି ଆଉ କରିବିନି ଆଜି, ଡାଲି ଅଣ୍ଡା ଆମଲେଟ୍ କରିଦେବି। ଆଉ ପୁଅ ବି ସେଇଆ ଖାଇଦେବ, ମୁଁ ବି ସେଇ ଡାଲି ଅଣ୍ଡା ଆମଲେଟ୍ ଲଗେଇ ଖାଇଦେବି। ତ ଚାଲନ୍ତୁ ଯିବା। ଭାତ ତ କରିସାରିଲିଣି, ଏବେ ଡାଲି ବସେଇଦେବି ଆଉ ଅଣ୍ଡା ଆମଲେଟ୍ ତ ଗରମ ଗରମ ହବ। ପିଆଜ ଫିଆଜ ସବୁ କାଟି ଦେଇକି ଯାଇଥିବି, ଆଇଲେ ଗରମ ଗରମ ହବ। ଚାଲନ୍ତୁ ଯିବା, ସବୁ ସାରିବା। ଆଉ ଘରଟା ପୁରା ଅସନା କରିଦେଇଥିଲେ ସେ ଦିଟାକୁ ଖେଳିକି, ତାକୁ ଟିକେ ସାଇଜ୍ କରିବି। ଆଉ ଟିକେ ହବ ଯଦି ଆଉ ଟିକେ ଝାଡ଼ୁ ମାରିଦେବି। ସକାଳେ ତ ମାରିଥିଲି, ହେଲେ ବି ସେ ଖେଳିକି ଦି ଜଣ ଯାକ ପୁରା ଛିନଛତ୍ର କରିଦେଇଛନ୍ତି। ଚାଲନ୍ତୁ କାମ ସାରେ। ତ ମୋର ଭାତ ଡାଲି ରେଡ଼ି ହେଇଗଲା। ମୁଁ ଏବେ ଯାଉଛି ନେଇ ଆସିବି ତାକୁ। 12ଟା ବାଜିବାକୁ ଆଉ ଅଛି ତ 5 ମିନିଟ୍ ଖଣ୍ଡେ। ତ ମୁଁ ଚାଲିକି ଗଲା ବେଳକୁ ହେଇଯିବ। ତ ଚାଲନ୍ତୁ ଯିବା, ତାକୁ ନେଇ ଆସିବା। ଆଜି ତ ଚାଲି ଚାଲି ଆସିବାର ଅଛି ଯୋଗ ଆମର। ତ ଚାଲନ୍ତୁ ଯିବା, ତାକୁ ନେଇ ଆସିବା, ଦେଖିବା, ପଚାରିବା ଆଜି କାନ୍ଦିଥିଲା କି ନ କାନ୍ଦିଥିଲା। ତାର ଏଇଟା ଟୋପି ଆଉ ଚାବି। ଚାଲନ୍ତୁ ଯିବା, କ'ଣ ହେଇଛି, କାନ୍ଦୁଛି କି ନ କାନ୍ଦୁଛି ଜଣା ନାହିଁ। ଚାଲନ୍ତୁ ସେଠି ପହଞ୍ଚିକି ଦେଖାଉଛି ଆପଣଙ୍କୁ। ସ୍କୁଲରୁ ଚାଲିଲେ ବାବୁ, ଚାଲ ଇଆଟା ଥାଉ ଥାଉ, ଚାଲ ଆ। ତ ହଁ, ତ ସ୍କୁଲରୁ ଆସିଲେ, ଏଇଟା ହେଲା ତା ସ୍କୁଲ। ତ ଚାଲନ୍ତୁ ଯିବା। ତ ଆମେ ଯାଉଛୁ ଚାଲି ଚାଲିକି ସ୍କୁଲରୁ। ପୁଅ ଅନିଲ, ଟିକେ ହାଇ କରିଦେଲୁ। ହାଇ ଦେଖାଉନି? ହଉ, ଦେଖାଯିବ, ଘରକୁ ଗଲେ ଦେଖାଯିବ। ତ ସ୍କୁଲ ଆଜି କହୁଛନ୍ତି ବେଶୀ କାନ୍ଦିନି, ଟିକେ ସମୟ କାନ୍ଦିଲା, ତାପରେ ଚୁପ୍ ହେଇଗଲା। ମାମା ଦେଖାଉନି? ମାମା ଦେଖାଉଛି। ତ ଚାଲନ୍ତୁ ଯିବା ଘରକୁ, ଘରେ ଗଲେ କଥା ହେବା। ତ ଆମେ ଘରେ ପହଞ୍ଚିକି ଆସିକି ସେ ତାର ଚେଞ୍ଜ ଚାଞ୍ଜ କଲା, ମୁଁ ବି ଚେଞ୍ଜ କରିଦେଲି। କରିକି ଏବେ ସେ ତାର ବସିକି ଟିକେ ଖାଉଛି ଲେଜ୍। ଯେଉଁ ଟିଫିନ୍ ନେଇଥିଲା ତାକୁ ଖାଇନଥିଲା, ଆଉ ସେଇଆକୁ ବସିକି ଖାଉଛି। ଆସିକି କହିଲା, ମାମା ମୁଁ ଟିକେ ଖାଇବି। ତ ସେ ବସିକି ଖାଉଛି, ମୁଁ ଟିକେ ବସିଛି। ଆଉ ଯାଉଛି ଯିବି, ଅଣ୍ଡା ଆମଲେଟ୍ କଲେ ସେ ପୁଣି ଖାଇବ, ଭାତ ଡାଲି ଅଣ୍ଡା ଆମଲେଟ୍ ତ ତା ପାଇଁ କରିବି। ଆଉ ମୁଁ ବି ସେଇଆକୁ ଖାଇଦେବି, ମୋର ଆଉ କିଛି କରିବାର ନାହିଁ, ବାସ୍ ଇଏ କରି ଖାଇଦେବା କଥା ଯାହା ଟିକେ। ଆଉ ତ ଚାଲନ୍ତୁ, ବାକି ଆଉ ଯାହା ଦିନ ଯାକ ରହିଲା ଆପଣମାନଙ୍କୁ ସେୟାର କରିବି।
ତ ମୁଁ ଆଉ ଆଫ୍ଟରନୁନ୍ କିଛି ବି ଭିଡ଼ିଓ ବନେଇ ନଥିଲି, ଯାହା ଆପଣଙ୍କୁ ଖାଇବା ପୂର୍ବରୁ ଟିକେ ଦେଖେଇଥିଲି, କଥା ହେଇଥିଲି, ବାସ୍ ସେତିକି। ଆଉ କିଛି ବନେଇ ନଥିଲି, କାହିଁକିନା ପୁଅ ଆସିକି ଖାଇସାରିଲା ପରେ ସେ ଥକିକି ଶୋଇପଡ଼ିଲା। ମୁଁ ବି ତା ପାଖରେ ଗଡ଼ୁ ଗଡ଼ୁ ନିଦ ହେଇଯାଇଛି, ତ ଏମିତି ଶୋଇପଡ଼ିଲୁ। ତ ଏବେ ଟିକେ ବାହାରିଛୁ ମାର୍କେଟ ଯିବୁ ବୋଲିକି, ଆଉ କ'ଣ ଟିକେ ନନଭେଜ୍ ନେଇକି ଆସିବା, ଆଉ କ'ଣ ଦେଖିବା କ'ଣ ମିଳୁଛି। ଯଦି ହେବ ମଟନ୍ ମିଳିଲା ତ ନେଇକି ଆସିବୁ, ନହେଲେ ନାହିଁ ଅଲଗା କ'ଣ ଦେଖିକି ଧରିକି ଆସିବୁ। ଆଉ ବାକି ମୋର ବି କିଛି କିଣାକିଣି ଅଛି। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ହେଉଛି ମାର୍କେଟରେ, ମିଳୁଛି କି ନ ମିଳୁଛି। ଆଉ ଭୋକ ବି ଲାଗିଲାଣି, ଟିକେ କ'ଣ ଟିକେ ପେଟ ପୂଜା ବି କରିଦେବା ଟିକେ ମାର୍କେଟ। ତ ଚାଲନ୍ତୁ ଯିବା। ଆଉ ପୁଅ ବି ତାର ସେଠି ତା ବାବା ସାଙ୍ଗରେ ଖେଳୁଛି। ଚାଲନ୍ତୁ ଆମେ ଯାଇକି ଦେଖାଉଛି ମୁଁ ମାର୍କେଟରେ କ'ଣ କ'ଣ ଆଣୁଛି କ'ଣ ନାହିଁ, ଆସିଲା ପରେ ଦେଖେଇବି। ଚାଲନ୍ତୁ। ତ ଆମର ଏଇଠୁ ମଟନ୍ ଯାଉଛି, ଆକୁ ଦେଖ ବାହାରେ ଛିଡ଼ା ହେଇଛି। ତ ଆମେ ମାର୍କେଟରୁ ପଳେଇ ଆସିଲୁ ଏବେ। ଆଉ ମାର୍କେଟରୁ ମୁଁ ଆଉ ବେଶୀ ଭିଡ଼ିଓ କରିନି, କାହିଁକିନା ଗହଳି ବହୁତ ଥିଲା, ସେଥିପାଇଁ ପଳେଇ ଆସିଲୁ କିଣାକିଣି କରିକି। ଆଉ ମୁଁ ମୋର ଦୁଇଟା ନାଇଟି ନେଇକି ଆସିଲି। ମୋର ନାଇଟି ସବୁ ଚିରିଗଲାଣି ନା, ମାନେ ଚିରିଗଲାଣି, ପୁରୁଣା ହେଇଗଲାଣି, ଚିରି ବି ଗଲାଣି, ସେଥିପାଇଁ କି ଦୁଇଟା ନାଇଟି ଧରିକି ଆସିଲି। ଆଉ ଦୁଇଟା ନାଇଟ୍, ତ ନାଇଟି ଦୁଇଟା ଧରିକି ଆସିଲି। ଆଉ ଯାହା ଆଣିଥାନ୍ତୁ ପଳେଇ ଆସିଲୁ, ଲେଟ୍ ବି ହେଲାଣି, ଆସିଲେ ରୋଷେଇ କରିବାର ଥିଲା। ତ ସାବିତ୍ରୀ ବେଳକୁ ବି କିଛି ଜିନିଷ କିଣିବାର ଥିଲା ବେଳକୁ ମୁଁ କହିଲି ନାଇଁ ଥାଉ, ପରେ ଆସିକି ଗୋଟେ କିଣିବା। ଆଉ କିଣିନୁ, ପଳେଇ ଆସିଲୁ। ଯାଉଛି ମୁଁ ଏବେ ମଟନ୍ ଯେଉଁ ନେଇକି ଆସିଛି ତାକୁ ରୋଷେଇ କରେ, ଭାତ ବସାଏ। ଚାଲନ୍ତୁ ଯିବା ରୋଷେଇ କରିବା, ଚାଲନ୍ତୁ। ତ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଲିଣି। ଆଉ ଦୁଇପଟ ଗ୍ୟାସ୍ରେ ବସେଇ ଦେଇଛି, ଗୋଟେ ପଟ ଭାତ, ଗୋଟେ ପଟ ମଟନ୍, ତାକୁ କଷୁଛି। ସେଇ ପ୍ରେସରରେ ହିଁ ସିଟି ମାରିଦେବି, ଆଉ ଲେଟ୍ ହେଲାଣି ଯେହେତୁ ପ୍ରେସରରେ ହିଁ ସିଟି ମାରିଦେବି। କହିଲି ନାହିଁ, ଆଉ ସିଝେଇକି ଆଉ କଷିକି କଲା ବେଳକୁ ହେବନି, ସେଥିପାଇଁ ସେମିତି ହିଁ କରିଦେଉଛି। ଦେଖନ୍ତୁ ବସି ଯାଇଛି। ଆଜି ହେଇଛି ଉଷୁନା ଭାତ। ବହୁତ ଦିନ ହେଲାଣି ହେଇନଥିଲା ଆମ ଘରେ ଉଷୁନା ଭାତ। ତ ପତିଦେବ କହିଲେ ଆଜି ମଟନ୍ ଯେହେତୁ ହେଉଛି ଟିକେ ଉଷୁନା ଭାତ କର। ଆଉ ଏପଟ ଆମର ନା ପବନ ମାନେ ଅଲଗା ପ୍ରକାର, ଏବେ ବର୍ଷା ବି ଜୋର ହେଲାଣି, ପୁରା ବଢ଼ିଆ ଲାଗୁଛି ଠିଆ ହେଲା ବେଳକୁ କି ଶାନ୍ତି। ଓହୋ, ଖାଇବନି ଏଠି ଠିଆ ହେଇପଡ଼ିବ, ପାଣି ପଶି ଆଇଲା ଲୋ। ଖାଇବନି ଠିଆ ହବ କ'ଣ, ପାଣି ପଶି ଆଇଲାଣି। ତ ବଢ଼ିଆ ଲାଗୁଛି, କିନ୍ତୁ ବର୍ଷା ଜୋର ହେଲାଣି। ଆଉ କିନ୍ତୁ ଏତେ ଗୁଳୁଗୁଳି ହେଉଛି ବାହାରେ, ଆଜି ଗଲାବେଳକୁ ମୋ ମୁହଁ ପୁରା ପୋଡ଼ିଗଲା ଯେମିତି ଲାଗିଲା ସେମିତି, ମାନେ ଏତେ ଗରମ ହେଉଛି। ଘରେ ବି ବହୁତ ଜୋରରେ ଗରମ ହେଉଛି। ବାଙ୍ଗାଲୋରରେ ଏତେ ଗରମ ହୁଏନି, କିନ୍ତୁ ଏବେ ବହୁତ ଜୋରେ ଗରମ ହେଉଛି। ତ ହଉ, ଆଉ ବେଶୀ ଗପିବିନି, ଯାଉଛି ରୋଷେଇ ସାରେ, ଆପଣମାନଙ୍କ ସହିତ ଖାଇଲା ବେଳେ ଦେଖା ହେଉଛି। ଚାଲନ୍ତୁ। ତ ଦେଖନ୍ତୁ ମୋର ଭାତ, ଉଷୁନା ଭାତ ରେଡ଼ି, ଆଉ ଏଠି ମଟନ୍ ଝୋଳ ବି ରେଡ଼ି। ଚାଲନ୍ତୁ ଫାଷ୍ଟ ଖାଇଦେବା, ବହୁତ ହି ଭୋକ ହେଲାଣି, ଆସିକି 11ଟା ବାଜିଲାଣି। ଚାଲନ୍ତୁ। ତ ଆମର ଖାଇବା ପିଇବା ପୁରା ଶେଷ, ଆଉ ବାସନ କୁସନ ମଜାମଜି କରିଦେଲି। ବାକି ଗ୍ୟାସ୍ ଫ୍ୟାସ୍ କାଲି ପୋଛିବି, ଆଜି ବହୁତ ଲେଟ୍ ହେଲାଣି। ପୁଅ ବି କାନ୍ଦିଲାଣି ଶୋଇବ ବୋଲିକି, ତାକୁ ନିଦ ବହୁତ ଜୋରେ, କାହିଁକିନା ଥକି ଯାଉଛି ଏବେ ସ୍କୁଲ ଯେଉଁ ଯାଉଛି, ଯେ ଖେଳୁଛି ଆସିକି ଶୋଇପଡ଼ୁଛି, ତାପରେ ଉଠିକି ଖେଳୁଛି, ତ ଏମିତି ହେଇକି ପୁରା ଥକି ଯାଉଛି ଏବେ। ତ ଜଲ୍ଦି ସେ ଚେଷ୍ଟା କରୁଛି ସେ ଶୋଇପଡ଼ିବ ବୋଲି ସେ ତାର, ତ ସେଥିପାଇଁ କି ସେ ବି ଶୋଇବ ଶୋଇବ ହେଲାଣି। ଆଉ ମୁଁ ବି ଯାଉଛି ତାକୁ ଶୁଆଇଦେବି। ବର୍ଷା ଟିକେ ହେଉଥିଲା, କମିଗଲାଣି, ବଢ଼ିଆ ଲାଗୁଛି ଆଜି, ଥଣ୍ଡା ଥଣ୍ଡା ପାଗ ପୁରା ହେଇଛି ନା, ବଢ଼ିଆ ଲାଗୁଛି। ଆଉ ଯାହା ଯେମିତି ଆଜିର ଟିକେ ଟିକେ ଭିଡ଼ିଓ ହେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଯେଉଁ ବହୁତ ଜଲ୍ଦି ପାଇଯିବେ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ ଲଙ୍ଗ୍ କରୁନି। ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।